ବାଲେଶ୍ୱରରେ ପ୍ରକାଶ ପାଇଲା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଇଂଟିଗ୍ରେଟେଡ୍ ଡ୍ରାଫ୍ଟ ଭୋଟର ତାଲିକା। ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଇଂଟିଗ୍ରେଟେଡ୍ ଡ୍ରାଫ୍ଟ ଭୋଟର ତାଲିକା ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରକାଶ ପାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଅଧ୍ୟକ୍ଷତା ସହ ଇଂଟିଗ୍ରେଟେଡ୍ ଡ୍ରାଫ୍ଟ ଭୋଟର ତାଲିକା ସମ୍ପର୍କରେ ସୂଚନା ଦେଇଥିଲେ। ଗତ ଅଗଷ୍ଟ 20 ତାରିଖରୁ ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓମାନେ ଘରକୁ ଘର ଯାଞ୍ଚ ଦ୍ୱାରା ରେସନାଲାଇଜେସନ ପ୍ରକ୍ରିୟା ମାଧ୍ୟମରେ ଭୋଟର ତାଲିକାରେ ହୋଇଥିବା ଭୁଲ ତ୍ରୁଟି ସବୁ ସଂଶୋଧନ କରିଥିଲେ। ସେହି କ୍ରମରେ ନୂତନ ଭୋଟର ତାଲିକା ଚିଠା ଅନୁମୋଦନ ହୋଇଥିଲା ଏବଂ ସେହି ଭୋଟର ତାଲିକା ଚିଠା ପ୍ରକାଶିତ ହୋଇଥିବା ଶ୍ରୀ ନାୟକ କହିଥିଲେ। ସୂଚନାଯୋଗ୍ୟ ଯେ ବିଶେଷ ଅଭିଯାନ ତାରିଖ ଭାବେ 2, 10, 16 ଓ 24 ନଭେମ୍ବର ଧାର୍ଯ୍ୟ ହୋଇଥିବା ବେଳେ 2025 ମସିହା ଜାନୁଆରୀ 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଡେପୁଟି କଲେକ୍ଟର ରାଇମ ଟୁଡୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଆମର draft publication of electoral roll ହେଲା। ଆପଣ ଜାଣିଥିବେ କି SSR ଯେଉଁ ସ୍ପେଶାଲ ସମରି ରିଭିଜନ ହେଉଛି, ସେମିତି ଆଜି ଆମର ସ୍ପେଶାଲ ସମରି ରିଭିଜନ ଏଠି ମଧ୍ୟ ଆମେ ତାକୁ ଆରମ୍ଭ କରିଦେଇଛୁ। ଆମର ଫର୍ମ 6, ଫର୍ମ 7, ଫର୍ମ 8 ତିନିଟା ଫର୍ମ ଅଛି। ପ୍ରାୟ ଯେଉଁ କମ୍ପ୍ଲିକେଟେଡ୍ ପ୍ରୋସେସ୍ ଥିଲା, ତାକୁ ଏଠି ମଧ୍ୟ ରେଜିଷ୍ଟ୍ରେସନ ପ୍ରୋସେସଟାକୁ ଟିକେ ସହଜ କରିଦିଆଯାଇଛି। ଫର୍ମ 8ରେ ସଂଶୋଧନ ହେବ, ଫର୍ମ 6, 8ରେ, 6, 7ରେ ଆପଣ addition, deletion, shifting of residence ଏସବୁ ଆପଣ ସେ ତିନିଟି ଫର୍ମରେ ହେଇପାରିବ। ଆପଣଙ୍କର ଯେମିତି ପବ୍ଲିକେସନ୍ ଆମେ ସବୁ ଆଜି ଆପଣ ଜାଣିଥିବେ କି ଏଠି ସବୁ ଯେଉଁ ରେଜିଷ୍ଟର୍ଡ ରେକଗ୍ନାଇଜ୍ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ତାଙ୍କୁ ଏଠି ମଧ୍ୟ ଡାକାଯାଇଥିଲା। ସେ ଆସିକି ଡ୍ରାଫ୍ଟ ପବ୍ଲିକେସନ୍ ଅଫ୍ ରୋଲ୍ ତାଙ୍କୁ ଆମେ ସେୟାର କରିଦେଇଛୁ। ତାକୁ ନେଇ ଯେଉଁ ଯେଉଁ ଅବଜେକ୍ସନ୍ ରହିବ, ଯାହାର ଯାହାର ପ୍ରୋବ୍ଲେମ୍ ରହିବ, କିଛି କ୍ଷତି ହେବ, ତାକୁ କମ୍ପ୍ଲେନ୍ ସେ ଆମ ପାଖରେ ରେଜ୍ କରିପାରିବେ। ନିର୍ଦ୍ଧାରିତ ERO ଅଛନ୍ତି। ଯେମିତି ମୁଁ ମିଟିଂରେ ବି କହିଲି କି ପ୍ରାୟ ERO ମାନେ ସବ୍ କଲେକ୍ଟର ଯେଉଁ ଥିଲେ, ସେହି ERO ଦାୟିତ୍ୱରେ ଥିଲେ, କିନ୍ତୁ ଏବେ ତାକୁ ସେଗ୍ରିଗେଟ୍ କରିକି, ସେପାରେଟ୍ କରିକି ଯେଉଁ ଯେଉଁ RO ମାନେ ଯେଉଁ ଆମର ନିର୍ବାଚନ ଯେଉଁ ଇଏ ଥିଲେ, ରିଟର୍ଣ୍ଣିଂ ଅଫିସର ଥିଲେ ନିର୍ବାଚନ ଟାଇମ୍ରେ, ତାଙ୍କୁ ହିଁ ଏବେ ପଞ୍ଜୀକରଣର ବି ଅଧିକାର ଦିଆଯାଇଛି। ଆଉ ଆମର ଆଜି ପବ୍ଲିକେସନ୍ ରୋଲ୍ ହେଲା, ସ୍ପେଶାଲ ସମରି ରିଭିଜନ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କୁ ଏହାର ଶୁଭେଚ୍ଛା।